ବନ୍ଧୁଗଣ, ଗୁଡ୍ ହେଲ୍ଥ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଖଜୁରୀର ଉପକାରିତା ବିଷୟରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖଜୁରୀକୁ ଲୋକମାନେ ଖାଦ୍ୟ ହିସାବରେ ବ୍ୟବହାର କରିଥାନ୍ତି, କିନ୍ତୁ ଖଜୁରୀରେ ବହୁତ ପରିମାଣରେ ଔଷଧୀୟ ଗୁଣ ଭରି ରହିଛି। ଯେଉଁ ଛୋଟ ଛୁଆମାନେ ରାତିରେ ବିଛଣାରେ ପରିସ୍ରା କରିଥାନ୍ତି, ସେଇ ଛୋଟ ଛୁଆମାନଙ୍କୁ ଦୁଇ ତିନୋଟି ଖଜୁରୀକୁ ଗୁଣ୍ଡ କରି କ୍ଷୀରରେ ପକାଇକି ଦେଇଦିଅନ୍ତୁ। ଏହି ଉପାୟ କିଛି ଦିନ କରିବା ଦ୍ୱାରା ଛୋଟ ଛୁଆମାନେ ଆଉ ବିଛଣାରେ ପରିସ୍ରା କରିବେ ନାହିଁ। ବନ୍ଧୁଗଣ, ଯେଉଁ ବୃଦ୍ଧ ବ୍ୟକ୍ତିଙ୍କର ବାରମ୍ବାର ପରିସ୍ରା ହେଉଛି, ଏହି ଉପାୟ କରିବା ଦ୍ୱାରା ସେମାନଙ୍କର ବାରମ୍ବାର ପରିସ୍ରା ମଧ୍ୟ ହେବ ନାହିଁ। ଏହା ମଧ୍ୟ ବହୁତ ଗୁଣକାରୀ ଅଟେ। ଖଜୁରୀରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଛି। ଖଜୁରୀ ରକ୍ତହୀନତାକୁ ଦୂର କରିଥାଏ। ଯେଉଁ ଲୋକମାନଙ୍କର ରକ୍ତରେ ହିମୋଗ୍ଲୋବିନ୍ କମ୍ ଅଛି, ଖଜୁରୀ ମଞ୍ଜିକୁ କାଢ଼ି ଖଜୁରୀକୁ ଗୁଣ୍ଡ କରି କ୍ଷୀରରେ ସେବନ କରନ୍ତୁ। ଏହି ଉପାୟ କିଛି ଦିନ କରନ୍ତୁ, ଆପଣ ଜାଣିପାରିବେ ଖଜୁରୀ କେତେ ଲାଭଦାୟକ ଅଟେ। ବନ୍ଧୁଗଣ, ଖଜୁରୀରେ ବହୁତ ପରିମାଣରେ ଔଷଧୀୟ ଗୁଣ ଭରି ରହିଛି। ଆସନ୍ତୁ, ଆପଣମାନେ ଖଜୁରୀ ଗଛ ଲଗାନ୍ତୁ ଏବଂ ବହୁତ ମାତ୍ରାରେ ଲାଭ ଉଠାନ୍ତୁ। ବନ୍ଧୁଗଣ, ଖଜୁରୀକୁ ଅଧିକ ମାତ୍ରାରେ ଖାଇବା ଠିକ୍ ନୁହେଁ, କମ୍ ମାତ୍ରାରେ ଖାଇବା ବହୁତ ଲାଭ ହୋଇଥାଏ। ଯେଉଁ ଯୁବକମାନଙ୍କର ଶରୀର ଦୁର୍ବଳ ଅଟେ ଏବଂ ଓଜନ କମ୍ ଅଛି, ସେମାନେ ପ୍ରତିଦିନ ତିନି ଚାରିଟି ଖଜୁରୀକୁ ଖାଇବା ପରେ ଗୋଟେ ଗ୍ଲାସ୍ କ୍ଷୀର ସେବନ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଓଜନ ବଢ଼ିଥାଏ, ଶକ୍ତି ବଢ଼ିଥାଏ। ଖଜୁରୀରେ ବହୁତ ପରିମାଣରେ ଆଇରନ୍ ଥାଏ। ଏହା ବ୍ୟତୀତ vitamin B, potassium, fibre, calcium ପ୍ରଚୁର ପରିମାଣରେ ରହିଥାଏ। ପ୍ରତିଦିନ ଦୁଇ ତିନୋଟି ଖଜୁରୀ ଖାଇବା ଦ୍ୱାରା ଶକ୍ତି ବଢ଼ିଥାଏ। ଏଥିରେ ପ୍ରାକୃତିକ ସୁଗାର ରହିଥାଏ, ଯାହାଫଳରେ ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଏହା ବ୍ୟତୀତ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ, ପେଟ ଠିକ୍ସେ ଭଲରେ ସଫା ହେଉନାହିଁ, ସେମାନେ ପ୍ରତିଦିନ ରାତିରେ ଚାରି ପାଞ୍ଚଟି ଖଜୁରୀକୁ ପାଣିରେ ଭିଜାଇ ଦେଇ ରଖନ୍ତୁ ଏବଂ ସକାଳୁ ଏଥିରୁ ମଞ୍ଜି ବାହାର କରି ସେହି ପାଣି ସହିତ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ତିଆରି କରିଦିଅନ୍ତୁ। ଏ ଜୁସ୍କୁ ସକାଳୁ ଖାଲି ପେଟରେ ସେବନ କରିଲେ ପୁରୁଣା କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର ହୋଇଯାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁଗଣ।